ଏଇଟା ଦେଖ, ଏଇଟା ଦେଖ, ଏଇଟା ହେଉଛି ବଡ଼ ବେଙ୍ଗର ଅଣ୍ଡା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୁଁ ଭଙ୍ଗା ଛତା ଆଜି ଆଣିଛି ଆଉ ବର୍ଷା ବି ଜୋରସୋର ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଜଙ୍ଗଲ ସାଇଡ଼କୁ ଆସିଛି। ଆଉ ଦେଖନ୍ତୁ କେତେ ବର୍ଷା, ମାନେ ଅସମ୍ଭାଳ ବର୍ଷା ହେଉଛି। ଆଉ ଦେଖ, ଏଇଟା ହେଉଛି ଡ୍ରେନ୍, କାହିଁକିନା ଆମର ସେଠି ଗୋଟେ ପୋଖରୀ ଅଛି ପୁରା ବଣ ଭିତରେ। ଦେଖନ୍ତୁ, ଆଉ ନିହାତି ଭାବରେ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଆଉ ସେ ଜାଗାରେ ଯଦି କେତିକି ପାଣି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କେତେ ପାଣି ଫୁଲ୍ ହେଇଛି। ଆଉ ଦେଖନ୍ତୁ, ପୁରା ଲଗାତାର ବର୍ଷା ଲାଗି ରହିଛି ଆଉ ସେଥିପାଇଁ ଏଇ ଡ୍ରେନ୍ରେ ପୁରା ପାଣି ଆସୁଛି। ଦେଖନ୍ତୁ, ସେଠି ଯଦି ଫୁଲ୍ ହେଇଯାଏ, ଏଟାରେ ପୁରା ଫୁଲ୍ ଫୁଲ୍ ପାଣି ପଡ଼େଇବ ସିଆଡ଼େ ଆମ ଘର ଆଡ଼େ। ଆଉ ଦେଖ, ପୁରା ଯାଉଛି ବର୍ତ୍ତମାନ ସେ ଜାଗାକୁ। ଆଉ ବର୍ତ୍ତମାନ ପୁରା ଝର ହେଉଛି, ଦେଖନ୍ତୁ ଝରଣା। ପୁରା ହାଇ ଫାଇରେ ବର୍ଷା ହେଉଛି ଆଉ ସେଥିପାଇଁ ଏ ଜାଗାରେ ପୁରା ଝର ହେଉଛି। ଦେଖନ୍ତୁ, ଏଇଟା ଦେଖ। ଆଉ ପୁରା ଜଙ୍ଗଲ ସାଇଡ଼୍ ତ ଜାଣିଥିବ କେତେ ଭୟଙ୍କର ଲାଗିବ। ଆଉ ଦେଖ, କାଠ କେତେ ବଡ଼ ପଡ଼ିଛି ଏଠି। ଆଉ ଆଜି ହେଉଛି ମୋର ଲାଷ୍ଟ ଭିଡ଼ିଓ, କାହିଁକିନା ଏଇ ମାସର ପୁରା ଲାଷ୍ଟ ଭିଡ଼ିଓ। ଆଜି ପୁରା ମୋର ରିଚାର୍ଜ ସରିଯାଉଛି, ସେଥିପାଇଁ ଆଜି ପୁରା ଲାଷ୍ଟ ଭିଡ଼ିଓ ବନାଉଛି। ତାପରେ କାଲି ଆହୁରି ରିଚାର୍ଜ କଲେ କାଲି ଆହୁରି ଷ୍ଟାର୍ଟିଂ ହେବ ବ୍ଲଗ୍ ଭିଡ଼ିଓ। ଆଉ ଦେଖିବା ଆଉ ଉପରେ କେତେ ପାଣି ଅଛି ଏଇ ପୋଖରୀ ଭିତରେ। ବାପରେ, ଏଟା ବହୁତ କମ୍ ଅଛି। ଏତେ ବର୍ଷା ହେଉଛି ହେଲେ ବି ପୁରା କମ୍ ଅଛି। ଆଉ ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ଯାଇଛି ମୋର ଛତା। ଛତା ପୁରା ଭାଙ୍ଗି ଯାଇଛି। ଆଉ ସେ ଭାଙ୍ଗା ଛତା ମୁଁ ନେଇକି ଆସିଛି, ଟିକେ ରଖିଦେବା ଏଇଟା। ଆଉ ଦେଖନ୍ତୁ, ପୁରା ବର୍ତ୍ତମାନ ଏତେ ବର୍ଷା ହେଉଛି ହେଲେ ବି ଏଇ ଆମ ଜଙ୍ଗଲ ପୋଖରୀ, ଯେଉଁ ଆମ ଜଙ୍ଗଲ ଭିତରେ ଯେଉଁ ପୋଖରୀ ଅଛି, ସେଇଟା ଜମା ଫୁଲ୍ ହେଇନି, ଏତେ ବର୍ଷା ହେଉଛି ହେଲେ ବି। ଆଉ ସିଆଡ଼େ ଦେଖ, ସିଆଡ଼େ ଦେଖ, ପୁରା ବିଲଗାରେ ପୁରା ଫୁଲ୍ ହେଇଯାଇଛି ପାଣି। ଏଟା ଦେଖାଯାଉଛି ଦେଖ। ଦେଖନ୍ତୁ, ସେଇଗା ବିଲରେ ପୁରା ଫୁଲ୍ ହେଇଯାଇଛି ପାଣି। ଆଉ ଆମେ ଦୁଇ ଜଣ ଆସିଛୁ। ଆଉ ଦେଖନ୍ତୁ, ପୁରା ପାଣି ମାନେ ଅସମ୍ଭାଳ ପାଣି। ଏଇଟାରେ ଅସମ୍ଭାଳ ପାଣି ନାହିଁ। ମାନେ ଏତେ ବର୍ଷା ହେଲା 2-3 ଦିନ ଲଗାତାର, ହେଲେ ବି ପାଣି ନାହିଁ। ଆଉ ଏଠି ଆପଣମାନେ ଦେଖିଛ, ଏଇଟା କିସ? ଏଇଟା ଦେଖ, ସାପ। ତାହେଲେ କେତେ ବଡ଼ ସାପ ଥିଲା, ତାର ଚମଡ଼ାଟା। ଆଉ ଏଗାର ବଡ଼ ବେଙ୍ଗ ଆପଣମାନେ ଦେଖିଛନ୍ତି କେବେ? ଜଙ୍ଗଲ ସାଇଡ଼୍ରେ ଏଗା ବଡ଼ ବେଙ୍ଗ ଥାନ୍ ଏଗା ଇଏ ଏଇ ଯେଉଁ ଆମ ପୋଖରୀ ହିଡ଼ ଉପରେ। ଏଠି ବହୁତ ଭୟଙ୍କର ଲାଗୁଛି ଦେଖ, କାହିଁକିନା ଏ ସାପ ଥାନ୍ତି ଏଗାରେ। ଆଉ ମାନେ ଏତେ ଭୟଙ୍କର ଲାଗୁଛି ଏଠି ଭିତରେ ପାଣି କିନ୍ତୁ କମ୍ ଅଛି। ଆଉ ନିହାତି ଭାବରେ ଆପଣମାନେ ଭିଡ଼ିଓ ଜମା ଦେଖୁନାହାନ୍ତି। ଆଉ ଦେଖ, ଏଇଟା ହେଉଛି ବେଙ୍ଗର ତାର ଅଣ୍ଡା। ଆଉ ବଡ଼ ବେଙ୍ଗ ଯେ ଅଣ୍ଡା କରିଛି, ଆପଣମାନଙ୍କୁ ଦେଖେଇଲି ସେଇଠି। ଦେଖନ୍ତୁ, ଏଇଟା ହେଉଛି ବଡ଼ ବେଙ୍ଗର ଅଣ୍ଡା। ଆଉ ଏଇ ଅଣ୍ଡାରୁ ପୁରା ହଜାର ହଜାର ବେଙ୍ଗ ଜନ୍ମ ହୁଅନ୍ତି। ଆଉ ନିହାତି ଭାବରେ ମୁଁ ଦେଖେଇଲି ସେ ଜିନିଷଟା। ହଉ, ଇଆଡ଼େ ଯିବା। ବଡ଼ ବେଙ୍ଗ ଥାନ୍, ମୁଁ ଖାଇବି ଆଜି ବଡ଼ ବେଙ୍ଗ ଯଦି ପାଇଲି। ଏ ଦେଖ, ଏଇଠି ନାହିଁ। ମାନେ ଏତେ ଭୟଙ୍କର ଲାଗୁଛି ଏଇ ଜାଗାଟା। ଆଉ ଇଆଡ଼େ ଗୋଟେ ଏସ୍କେପ୍ ଅଛି, ଆଉ ଡର ଡର ଲାଗୁଛି। ଆଉ ଜଣେ ଆମର ଭାଇଟା ତ ତଳକୁ ଓହ୍ଲିଗଲା। ମୁଁ ସିଆଡ଼େ ଯିବାକୁ ଚାହୁଁଛି, ହେଲେ ମୁଁ ଯିବିନି, କାହିଁକିନା ଡର ଲାଗୁଛି। ଏକଲା ଏକଲା ଯଦି ଟିକେ ପଳେଇ ଆସିବେ। ଆମର ଇଏ ଦେଖ, ଟିକେ କାଠ ପକେଇ ଦେଇଥିଲା ଏଠି। ଆଉ ଦେଖ, ମାନେ ଏତେ ଏଠି ଏତେ ପାଣି ନାହିଁ, କାହିଁକିନା ଯେଉଁ ବର୍ଷା ହେଉଛି ଏତେ ପାୱାର ବର୍ଷା ତ ହେଇପାରୁନି। ଆଉ ସେଥିପାଇଁ ଏଇ ଯେଉଁ ଆମର ଇଏ କିସ କହିବେ, ଏଇ ପୋଖରୀ ଫୁଲ୍ ହେଇପାରିଲା ନାହିଁ। ଓ କାହିଁକିନା ବର୍ଷା ଯଦି ଅଧିକାରୁ ଅଧିକା ହେବ, ପୁରା ଜୋରସୋର ବର୍ଷା, ଏଇଟା ତ ଟିପ୍ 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 ଗୋଟେ ଦୁଇଟା ଗୋଟେ ଦୁଇଟା ବର୍ଷା ହେଉଛି, ସେଥିପାଇଁ ଫୁଲ୍ ହେଇନି। ଆଉ ଦେଖ, ପୁରା ମାନେ ଡର ଲାଗୁଛି ପଶିବାକୁ, ହେଲେ ଏତିକିକା ପାଣି ଥିବ ଅଣ୍ଟା ପର୍ଯ୍ୟନ୍ତ। ଆଉ ଗଛ ଏଠି ଗୋଟେ ଥିଲା, ଦେଖନ୍ତୁ, ଏଟା ହେଉଛି ଗଛ, ତାର ଚେରଟା। ଏଇଟା ଦେଖ, ତାର ଚେର। ଆଉ ଯାହା ମୁଁ ଦେଖେଇଲି ଆପଣମାନଙ୍କୁ, ସେ ଗୋଟେ ଜିନିଷ ଦେଖେଇଲି। ସେ ଜିନିଷ ହେଉଛି ଯେଉଁ ବଡ଼ ବେଙ୍ଗ ଦେଖିଛନ୍ତି, ବଡ଼ ବେଙ୍ଗ, ସେ ବଡ଼ ବେଙ୍ଗର ତାଙ୍କର କିସ କହିବି, ତାଙ୍କର ବେଙ୍ଗ ଏଠି ଗୋଟେ ଅଛି। ଦେଖ, ଏଇ ଜାଗାରେ ଅଣ୍ଡା କରିକି ପଡ଼େଇଛି ସେ। ତାପରେ ଆପେ ଆପେ ଏଇ ଜାଗାରୁ ସେ ଛୁଆ 3-4 ଦିନ ପରେ ଆପେ ଆପେ ବାହାରିଯିବ। ଆଉ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଆଉ ମୁଁ ଦେଖେଇଲି ଆପଣମାନଙ୍କୁ ଏଇ ଜାଗାରେ ଆଉ ସେଇଠି ଦୁଇ ଜାଗାରେ ଅଣ୍ଡା କରିକି ଯାଇଛନ୍ତି। ଆଉ ସେ ଭିତରକୁ ବର୍ତ୍ତମାନ ଯାଇଛନ୍ତି ସେ ଇଏଗା ଆମର ବଡ଼ ବେଙ୍ଗଗା। ତାପରେ ବୋଧେ ଥରେ ଥରେ ଆସିକି ଏଠି ଦେଖତେ ଆସିଛନ୍ତି। ଆଉ ଦେଖନ୍ତୁ, ମାନେ ସାଙ୍ଗଡ଼କ ବକଚା ଦେଖ। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ବର୍ତ୍ତମାନ ଦେଖିଲ ସେଇଟା ବଡ଼ ବେଙ୍ଗର ଅଣ୍ଡା। ଆଉ ଏଇଗାରେ ଏଇ ଲଟାଗାରେ ସବୁ ସେଇଟା ଯେତେବେଳେ କିସ କହେ ଖରା ଦିନରେ ଏ ଲଟାଗାରେ ଥାଆନ୍ତି ସେ ବଡ଼ ବେଙ୍ଗ। ଆଉ ସେ ଜଙ୍ଗଲ ଭିତରକୁ ସମସ୍ତେ ପଳେଇଯିବେ। ଆଉ ଯେତେବେଳେ ବର୍ଷା ଦିନ ପହଞ୍ଚିବ, ସବୁ ବେଙ୍ଗ ଏଠି ପାଣି ଅଛି ମାନେ ସବୁ ବେଙ୍ଗ ତଳକୁ ପଳେଇ ଆସିବେ ପୋଖରୀ ଭିତରକୁ। ଆଉ ଠିକ୍ ଭୋର ସକାଳେ ଯଦି ଆସିଥିବେ, ଦେଖିତେ ପାଇବେ ସାଇଡ଼୍ ସାଇଡ଼୍ ଗାରେ ପୁରା ପ୍ରବଳ ସେ ବଡ଼ ବଡ଼ ବେଙ୍ଗଗା ଏଇଗା ଉପରେ ଉଠିଥାନ୍ତି। ତାପରେ ଲୋକ ଦେଖିଲା ପରେ ସେ ସବୁ ଭିତରକୁ ପଳେଇବେ। ଆଉ ଏଟା ଗୋଟେ ପୋଲ ଦେଖ, ଯେତେବେଳେ ଏଠି ଆଉ ମୁଁ ଯେଉଁ କଥା କହୁଥିଲି, ଯେତେବେଳେ ଏଇଟା ଫୁଲ୍ ହେଇଯିବ, ଏତିକି ଖଣ୍ଡେ ପାଣି ହେଇଯିବ, ହେଲେ ଏଇ ପୋଲରେ ପାଣି ସେପଟକୁ ପାର ହେଇଯିବ। ତାପରେ ସେ ଯେଉଁ ଡ୍ରେନ୍ଟା କହୁଛି, ସେ ଡ୍ରେନ୍ରେ ପଳେଇବ ପାଣି। ଦେଖନ୍ତୁ, ଏଇଟା ଇଆଡ଼େ ବାହାରିଛି, ସେଇଟା ଦେଇକି ସିଆଡ଼େ ପଳେଇବ। ଆଉ ଦେଖ ଛତା, ଆଜି ବର୍ଷା ହେଉଛି, ଆଉ ଛତା ତ ଭାଙ୍ଗା ଛତା, ଆଉ ଏଇଟା ସବୁ ଲିକ୍ ହେଇଯାଇଛି, ଛତାର ଅବସ୍ଥା କିଛି ନାହିଁ। ଆଉ ଦେଖ, ଏଇଟା ପୁରା ଭାଙ୍ଗିଛି। ଆଉ ନିହାତି ଭାବରେ ଆଉ ଆଜି ତ କିସ କହିବି, ଆଜି ତ ଭିତରକୁ, ବଣ ଭିତରକୁ ଯାଇପାରୁନାହିଁ, କାହିଁକିନା ଏଗାର ମୁଁ ବ୍ଲଗ୍ ଶେଷ କରିଦେବି ଆଜି। ଆଉ ଦେଖନ୍ତୁ, ଏତେ ଲଟା ହେଇଛି। ମୁଁ ଠିକ୍ କଥା କହୁଥିଲି, ଆଉ 15 ଦିନ ମାସେ ପରେ ଦେଖିପାରିବେ। ଆଉ ଏଗାର ମଣିଷ ଯେତେ ଭିତରେ ଯାଇକି କେତେ ଏତେ ଭିତରକୁ ନ ଗଲେ ବି ଏଇ ପାଖାପାଖି ଗାରେ ବି ଗୋଟେ ମଣିଷ ବୁଲାବୁଲି କରୁଥିବ, କିଛି ଦେଖାଯିବନି, ଏତେ ଏତେ ଲଟା ହେବ। ଆଉ ଦେଖ, ସେ ବଡ଼ ବଡ଼ ଡାଳ ପଡ଼ିଛି ଏଗାରେ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ ମୁଁ ଅଧିକା ଆଜି ଲମ୍ବା କରୁନାହିଁ ବ୍ଲଗ୍ ଭିଡ଼ିଓ, ଆଉ ଏଠି ମୁଁ ଶେଷ କରିଦେଉଛି। ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍, ଠିକ୍ ଅଛି। ଆଉ ଲାଇକ୍ ମଧ୍ୟ କରିଦେବେ, ଆଉ ଲାଷ୍ଟରେ କମେଣ୍ଟ କରିଦେବେ, ରାଗରେ କମେଣ୍ଟ କରିଦିଅନ୍ତୁ।